ବିଜେପିର ଏହି ବିଶାଳ ଜନସଚେତନତା ଶୋଭାଯାତ୍ରା ଆରମ୍ଭ ହୋଇସାରିଛି। କେତେ ସଂଖ୍ୟକ ଲୋକ ଯୋଗ ଦେଇଛନ୍ତି, ଖାସ କରି କେଉଁ କେଉଁ ବରିଷ୍ଠ ନେତା ସାମିଲ ଅଛନ୍ତି ଏଥିରେ?
ଅପୂର୍ବ, ଦେଖନ୍ତୁ, ଯେମିତିକି ଯେଉଁ ସିଏର ସଚେତନତା ପାଇଁ ରାଲି ଆରମ୍ଭ ହୋଇଯାଇଛି ବ୍ରହ୍ମପୁରରେ, ବାବୁଲ ସୁପ୍ରିୟ କେନ୍ଦ୍ରମନ୍ତ୍ରୀ ଏଥିରେ ଯୋଗ ଦେଇଛନ୍ତି ଏବଂ ବିଜେପି ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ବି ଯୋଗ ଦେଇଛନ୍ତି। ବର୍ତ୍ତମାନ ରାଲି ବାହାରିଛି, ଆପଣ ଦେଖିପାରୁଥିବେ କିଭଳି ଭାବେ ଜନସମୁଦ୍ର ରହିଛି, କାରଣ ଲୋକମାନେ ଆଜି ପ୍ରାୟ ବ୍ରହ୍ମପୁରର କମାପଲ୍ଲୀ ଛକରୁ ରାଲି ବାହାରିଛି ଏବଂ ପାଖାପାଖି 3ରୁ 4 କିଲୋମିଟର ଏମାନେ ଅତିକ୍ରମ କରିବେ ଏବଂ ଶେଷରେ ରାମଲିଙ୍ଗେଶ୍ୱର ଟ୍ୟାଙ୍କରେ ସେମାନେ ଏ ଉପରେ ଉଦ୍ବୋଧନ ଦେବେ। ସବୁଠୁ ବଡ଼ କଥା ହେଲା, ଯେଉଁ ରାଲି ପାଇଁ ଏମାନେ ମୁଖ୍ୟତଃ କେବଳ ଯେ ବିଜେପି ଦଳ ନୁହେଁ, ବିଭିନ୍ନ ସଂଗଠନ ମଧ୍ୟ ଏଥିରେ ସହଯୋଗ କରିଛନ୍ତି। ଏଇ ଯାହା ଆମକୁ ପୂର୍ବରୁ ସୂଚନା ଦେଉଥିଲେ ଅପୂର୍ବ।
ତେବେ ଅଶୋକ, ଜାଣିବାକୁ ଚାହୁଁଛୁ ଯେ ବର୍ତ୍ତମାନ ଶୋଭାଯାତ୍ରା କେଉଁଠି ପହଞ୍ଚିଲାଣି ଏବଂ କେଉଁ କେଉଁ ରୁଟ୍ ଦେଇ କେଉଁଠି ଶୋଭାଯାତ୍ରା ଆୟୋଜନ କରାଯାଇଛି? ଏକ ସମ୍ବର୍ଦ୍ଧନା ଉତ୍ସବର ମଧ୍ୟ ଆୟୋଜନ କରାଯାଇଛି, ସାଧାରଣ ସଭାର ମଧ୍ୟ ଆୟୋଜନ କରାଯାଇଛି।
ଦେଖନ୍ତୁ, ବର୍ତ୍ତମାନ ଶୋଭାଯାତ୍ରା କମାପଲ୍ଲୀ ଛକରୁ ବାହାରି ବର୍ତ୍ତମାନ ଟାଟା ବେଞ୍ଚ ଛକ ଅତିକ୍ରମ କରିବାକୁ ଯାଉଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ବୈଜୟନ୍ତ ପଣ୍ଡା, ବାବୁଲ ସୁପ୍ରିୟ ଏବଂ ଭୃଗୁ ବକ୍ସିପାତ୍ର ସେମାନେ ଏହି ରାଲିକୁ ସମ୍ବୋଧନ କରୁଛନ୍ତି ଏବଂ ଯାହା ସିଏର ଯେଉଁ ରହିଛି ଏ ନାଗରିକତା ସଂଶୋଧନ ଆଇନର ଯେଉଁ ସଚେତନତା ବାର୍ତ୍ତା ଦେବା ପାଇଁ ସେମାନେ ଏଠି ଆସିଛନ୍ତି। ଆପଣ ଦେଖିପାରୁଥିବେ, ଏ ରାଲି ସିଧାସଳଖ ଚାଲିଛି। ବର୍ତ୍ତମାନ ଏହା ବ୍ରହ୍ମପୁର ସହରର ବହୁ ସ୍ଥାନ ଅତିକ୍ରମ କରିବା ପରେ ବର୍ତ୍ତମାନ ପହଞ୍ଚିବ ସେ ଟାଟା ବେଞ୍ଚ ରାମଲିଙ୍ଗେଶ୍ୱର ଟ୍ୟାଙ୍କରେ ପହଞ୍ଚିବ ଏବଂ ଏହାକୁ ନେଇକି ଆମେ ଯଦି ପଚାରିବା तो आप क्या बोलेंगे, आज कैसा रहा?
आप देखिए, आप खुद देख लीजिए, सीए के लिए क्या सपोर्ट है, जनता कह रही है। अब बाकी जिनको जो कहना है कहिए, यही सच्चाई है और यही सब लोग प्यार कर रहे हैं।
ଦେଖନ୍ତୁ ଅପୂର୍ବ, ଯେମିତି ଦେଖୁଥିଲେ କିଭଳି ଭାବେ ଜନସମୁଦ୍ର ରହିଛି, ପାଖାପାଖି ଯାହା ଆକଳନ କରୁଥିଲେ ବିଜେପି ତରଫରୁ ଯେ 10ରୁ 15 ହଜାର ଲୋକଙ୍କର ସମାଗମ ହେବ ବୋଲି ଏବଂ ଗତକାଲିଠାରୁ ହିଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଗଞ୍ଜାମ ଜିଲ୍ଲାର 22ଟି ବ୍ଲକରୁ ଲୋକମାନେ ଆସିଛନ୍ତି ଏବଂ କେବଳ ଯେ ବିଜେପି ନୁହେଁ, ବିଜେପିକୁ ସମର୍ଥନ ଜଣାଇ
ଅନେକ ସାମାଜିକ ସଂଗଠନ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଏବଂ ଅଶୋକ, ଅନେକ ଲୋକ, ସାଧାରଣ ଲୋକ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି, ସେମାନଙ୍କର ଟିକେ ପ୍ରତିକ୍ରିୟା ନେବା ତ।
ନିଶ୍ଚିତ ଭାବେ ନେବା। ଆପଣ କ'ଣ କହିବେ, ଆଜି ଯେଉଁ ବିଶାଳ ରାଲି ଆପଣ ଯୋଗ ଦେଇଛନ୍ତି, କ'ଣ?
ଆଜି ଆମ ଗଞ୍ଜାମ ଜିଲ୍ଲାର ଏ ବିଶାଳ ରାଲି ହେଉଛି କେବଳ ନରେନ୍ଦ୍ର ମୋଦିଙ୍କର ଯେଉଁ ସିଏଏ ନାଗରିକତା ସଂଶୋଧନ ବିଲ୍ ପାଇଁ ଆମେ ଯେଉଁ ଏକ ସଂକଳ୍ପବଦ୍ଧ ନେଇ ଆଜି ଏଇ ଭାରତ ବର୍ଷରେ ଯେତିକି ଘୁଷପେଟ ଅଛନ୍ତି ତାକୁ ବିଦାୟ କରିବା ପାଇଁ ଆମ ସମସ୍ତଙ୍କର ଏକମତ, ସମସ୍ତଙ୍କର ଏକତା ଲୋକଙ୍କୁ ସୂଚାଇ ଦେଉଛୁ ଯେ ଆମେ ସମସ୍ତେ ଭାରତୀୟ, ଆମେ ସମସ୍ତେ ସିଏଏକୁ ସମର୍ଥନ କରୁଛୁ।
ହଁ, ଆମେ ବି ଭାଇ ଯୋଉଟା କହିଲେ ତାକୁ ମୁଁ ବହୁତ ସମର୍ଥନ କରୁଛି। ଆଉ ଆଜି ଯେଉଁ ଆମର ଏଇଠି ରାଲି ହେଇଛି ବ୍ରହ୍ମପୁରରେ, ବାବୁଲ ସୁପ୍ରିୟ ଆସିଛନ୍ତି ତଥା ଆମର ବୈଜୟନ୍ତ ପଣ୍ଡା, ଏମାନେ ସବୁ ଆସିଛନ୍ତି, ଯେଉଁଟାକି ପୁରା ଓଡ଼ିଶା ତାକୁ ସମର୍ଥନ କରୁଛି। ଆଜି ଯାହା ଜଣାପଡ଼ୁଛି, ଗଞ୍ଜାମ ମାଟି ଓଡ଼ିଶା ଠାରୁ ବହୁତ ଆଗରେ କହିଲେ।
ଆପଣ କୋଉଠୁ ଆସିଛନ୍ତି? ଆପଣ କୋଉଠୁ ଆସିଛନ୍ତି? କୋଉ ବ୍ଲକରୁ ଆସିଛନ୍ତି?
ଆସ୍କା ବ୍ଲକରୁ ଆମେ ଆସିଛୁ, ଆସ୍କା ବ୍ଲକରୁ ଆସିଛୁ।
କ'ଣ କହିବେ ଏ ରାଲିକୁ ନେଇ?
ଏଇ ସିଏସ୍କୁ ଆମ ଆସ୍କା ବ୍ଲକ ଏବଂ ଓଡ଼ିଶାର ଗଞ୍ଜାମର ସମସ୍ତେ ସମର୍ଥନ କରୁଛୁ। ସିଏକୁ ସମସ୍ତେ ସମର୍ଥନ କରୁଛୁ, ବହୁ ମାତ୍ରାରେ ସମର୍ଥନ କରୁଛୁ।
ବିଭିନ୍ନ ସ୍ଥାନରୁ
ସିଧାସଳଖ ଆପଣ ଚିତ୍ର ଦେଖୁଥିଲେ ଅଶୋକ ବ୍ରହ୍ମା ଆମ ବ୍ରହ୍ମପୁରରୁ ଯେଉଁ ଚିତ୍ର ଦେଖାଉଛନ୍ତି, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଯେ ସିଏଏ ସମ୍ପର୍କରେ ଆଜି ବ୍ରହ୍ମପୁରରେ ବିଶାଳ ସଚେତନତା ଶୋଭାଯାତ୍ରା ଆରମ୍ଭ ହୋଇସାରିଛି। କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟୋ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ପ୍ରମୁଖ ଏଥିରେ ଯୋଗ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଅଶୋକ ବ୍ରହ୍ମା, ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍, ଯେ କି ସିଧାସଳଖ ଅଧିକ ସୂଚନା ଦେଉଥିଲେ।